ଦେଖନ୍ତୁ ଏ ସିସିଟିଭି ଫୁଟେଜ, ଯାହାକି ଆପଣ ବି କେବେ କେଉଁ ଏଟିଏମ୍ରେ ଏଭଳି ନିଶ୍ଚିତ ଦେଖିଥିବେ ଯେ କଷ୍ଟମରକୁ ଅପେକ୍ଷା କରିବାକୁ କହି ଗେଟ୍କୁ ବନ୍ଦ କରାଯାଏ ଏବଂ ଟଙ୍କା ଏଟିଏମ୍ରେ ଲୋଡ୍ କରାଯାଇଥାଏ। ଏ ସିସିଟିଭିରେ ଯାହା ଆପଣ ଦେଖୁଛନ୍ତି, କିନ୍ତୁ ଏଠାରେ ହଠାତ୍ ଏମିତି କିଛି ହେଇଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ହଠାତ୍ ଟଙ୍କା ଲୋଡ୍ କରିବା ସମୟରେ କିଭଳି ଜଣେ ଧୀରେ ବନ୍ଧୁକଟି କାଢ଼ି ଧମକାଇ ଟଙ୍କା ରଖାଯାଇଥିବା ବାକ୍ସକୁ ନେଇ ଚାଲିଯାଉଛନ୍ତି, ଯେଉଁଥିରେ ଥିଲା 29 ଲକ୍ଷ ଟଙ୍କା। ହଁ, ଏଟିଏମ୍ ମେସିନ୍ରେ ଟଙ୍କା ଲୋଡ୍ ବେଳେ ଟଙ୍କା ଭର୍ତ୍ତି ଟ୍ରଙ୍କ ପେଡ଼ି ଲୁଟ୍ ହୋଇଥିବାର ସିସିଟିଭି ଫୁଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ତିନି ବାଇକ୍ରେ ଆସିଥିବା ଲୁଟେରା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ପରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଆଉ ଏହି ସିସିଟିଭି ବର୍ତ୍ତମାନ ହାତରେ ଲାଗିଛି। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଲକ୍ଷ୍ମୀ ନାରାୟଣ ମନ୍ଦିର ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ ଟଙ୍କା ଲୋଡ୍ ବେଳେ ଏହି ଲୁଟ୍ ହୋଇଥିଲା। ଏସ୍ବିଆଇ ବ୍ୟାଙ୍କ ଏଟିଏମ୍ରେ ଟଙ୍କା ଲୋଡ୍ କରୁଥିଲେ ସିଏମ୍ଏସ୍ ସଂସ୍ଥାର କର୍ମଚାରୀମାନେ। ତିନି ବାଇକ୍ରେ ଛଅ ଲୁଟେରା ଆସିଲେ, ବନ୍ଧୁକ ଭୁଜାଲି ଦେଖାଇ ଲୁଟି ନେଇଯାଇଥିଲେ 29 ଲକ୍ଷ ଟଙ୍କା, ଯାହାକି ଅଭିଯୋଗ ହୋଇଛି। ଲୁଟେରାଙ୍କ ମଧ୍ୟରେ ତିନି ଜଣଙ୍କ ନିକଟରେ ବନ୍ଧୁକ ଥିବାବେଳେ ସେମାନେ 29 ଲକ୍ଷ ଟଙ୍କା ଭର୍ତ୍ତି ଟ୍ରଙ୍କକୁ ନେଇଯାଇଥିଲେ। ତେବେ ସିସିଟିଭି ଫୁଟେଜରେ ଜନୈକ ବ୍ୟକ୍ତି ହେଲମେଟ୍ ପିନ୍ଧି ଏଟିଏମ୍ ଭିତରେ ଥିବାବେଳେ ଦୁଇ କର୍ମଚାରୀ ଟଙ୍କା ଭର୍ତ୍ତି ଟ୍ରଙ୍କ ନେଇ ଭିତରେ ଅଛନ୍ତି। ଆଉ ଏହି ସମୟରେ ଜନୈକ ଲୁଟେରା ସିକ୍ୟୁରିଟି କର୍ମଚାରୀ ଥିବା ସମୟରେ ବି ଭିତରକୁ ପଶି ଟଙ୍କା ଭର୍ତ୍ତି ଟ୍ରଙ୍କକୁ ନେଇ ଚାଲି ଯାଉଥିବାର ଦେଖିବାକୁ ମିଳିଛି, ଯାହାକି ଏ ସିସିଟିଭି ଫୁଟେଜ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ ବିଜୟ କୁମାର କଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।